ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ମାର୍ଟ ବୋହୂରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ପୋଡ଼ ପିଠା ବନେଇକିରି ଆପଣମାନଙ୍କୁ ଦେଖେଇବି। ମୋର ଏଇ ପୋଡ଼ପିଠାର ରେସିପି ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିନେବା ପୋଡ଼ ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଅଛି। ଏସବୁ ସାମଗ୍ରୀ ଦେଖନ୍ତୁ, ମୁଁ ବିରିକୁ ବାଟିକିରି ଏକଦମ ଚିକଣ କରି ରଖିଦେଇଛି। ଚାଉଳକୁ ମଧ୍ୟ ଏକଦମ ଚିକଣ କରି ରଖିଦେଇଛି। କିଛି ଅଳ୍ପ ଚିନି ନେଇଛି। ଏଠି ମୁଁ ଅଏଲ୍ ନେଇଛି। ଅଏଲ୍ ପରିବର୍ତ୍ତେ ଆପଣମାନେ ବଟର୍ କିମ୍ବା ଦେଶୀ ଘିଅ ମଧ୍ୟ ନେଇପାରିବେ। ଏଠି ମୁଁ 3ଟି ଅଳେଇଚ ନେଇଛି, କିଛି କିସମିସ୍, ପିସ୍ତା ବାଦାମ, କାଜୁ ଏବଂ ନଡ଼ିଆକୁ ମୁଁ ଚପ୍ କରି ରଖିଦେଇଛି। ଏସବୁ ଥିଲା ପୋଡ଼ ପିଠା ବନେଇବା ପାଇଁ ସାମଗ୍ରୀ। ଏବେ ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ କ'ଣ କରିବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ ମୁଁ ବିରି ନେଉଛି। ଏଥିରେ ମୁଁ ଚାଉଳ ଗୁଣ୍ଡକୁ ଆଡ଼୍ କରିବି। 2ରୁ 3 କପ୍ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ସ୍ୱାଦ ଅନୁସାରେ, ଟେଷ୍ଟି ଅନୁଯାୟୀ ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଆପଣମାନେ ମିଠା ଦେଇପାରିବେ। ତାପରେ ମୁଁ ଅଳ୍ପ ଅଏଲ୍ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଚପ୍ କରି ରଖିଥିବା ନଡ଼ିଆ ଓ କିଛି ନଡ଼ିଆକୁ ମୁଁ ସଜେଇବା ପାଇଁ ରଖିଦେଇଛି। ଅଳ୍ପ କାଜୁ, ବାଦାମ ଅଳ୍ପ, କିସମିସ୍ ଅଳ୍ପ, ଅଳେଇଚକୁ ମୁଁ ଗୁଣ୍ଡ କରିନାହିଁ, ଗୋଟା ମୁଁ ଚୋପା ଛଡ଼େଇକି ପକାଇ ଦେଉଛି। ଆପଣମାନେ ଯଦି ଚାହିଁବେ ଚୋପା ସହିତ ଆପଣମାନେ ଚିନିରେ ଗୁଣ୍ଡ କରି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ଏହାକୁ ଭଲ ଭାବରେ ମୁଁ ମିଶାଇ ଦେବି। ମିଶାଇ ସାରିଲା ପରେ ଆପଣମାନେ ପାଣି ଆଡ଼୍ କରିବେ। ଯଦି ଆଗରୁ ଯଦି ପାଣି ଆଡ଼୍ କରିବେ, ତାହେଲେ ଚିନି ପକାଇଛନ୍ତି, ଚିନି ମେଲ୍ଟ ହେଇଯିବ, ପାଣିର କ୍ୱାଣ୍ଟିଟି ଆମେ ଜାଣିପାରିବାନି। ସେଥିପାଇଁ ଭଲ ଭାବରେ ଏସବୁକୁ ମିଶାଇ ସାରିଲା ପରେ ହିଁ ଆମେ ଅଳ୍ପ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ମିଶାଇ ଦେଇଛି। ଏଥିରେ କିଛି ମୁଁ ପାଣି ଆଡ଼୍ କରୁଛି। ହେଇଗଲା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ନେଉଛି। ପିଠଉକୁ ମୁଁ କାଠୁଆ କରି ରଖିଛି, କାହିଁକିନା ଯଦି ପତଳା କରିଦେବି ତାହେଲେ ଚିନି ମେଲ୍ଟ ହେଲେ ସେ ଅଧିକ ପତଳା ହେଇଯିବ। ସେଥିପାଇଁ ଏଇ ପିଠଉକୁ ମୁଁ ଟିକେ କାଠୁଆ କରି ରଖିଛି। ଦେଖନ୍ତୁ, ଏବେ ହେଇଯାଇଛି। ତାକୁ ମୁଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ମୁଁ ପୋଡ଼ପିଠା ବନେଇବି। ଏ ସଦଜକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଛାଡ଼ିଦେଲେ କ'ଣ ହେବ, ଆମର ସ୍ମୁଥ୍ ଆସିବ ପୋଡ଼ପିଠା। ଏବେ ହେଇଯାଇଛି। ଏବେ ମୁଁ ପୋଡ଼ପିଠା ବନେଇବା ପାଇଁ କେମିତି ମୁଁ ପୋଡ଼ପିଠା ବନେଇବି, କେଉଁ କେକ୍ ଟିନ୍ରେ ବନେଇବି ନା କେମିତି ବନେଇବି, ମୁଁ ଏଇ ପ୍ରୋସେସଟା ମୁଁ ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍, ଏଠି ଗୋଟେ ତପୁଲି ନେଇଛି। ଏଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇଦେଲେ ପିଠାଟା ଯେତେବେଳେ ବାହାରିବ ଭଲ ଛାଡ଼ିବ, ସେଥିପାଇଁ ମୁଁ ଅଳ୍ପ ତେଲ ନେଉଛି। ଭଲ ଭାବରେ ମୁଁ ସାଇଜରେ ଏକଦମ ଲଗେଇ ଦେଉଛି ଚାରିପଟ ଯାକ। ତାପରେ ଏଇ ପିଠଉକୁ ମୁଁ ଏଥିରେ ଦେବି। ଅଧିକ ଦେବେନି, ଅଧିକ ଦେଲେ କାହିଁକି ନା ଫୁଲିଯିବ, ଫୁଲିଗଲେ ଫୋଲ୍ ହେଇଯିବ, ତ ପୋଡ଼ିଯିବ, ଉପରେ ସିଝିବନି, ତଳ ଆଡ଼ୁ ପୋଡ଼ିଯିବ। ସେଥିପାଇଁ କମ୍ କରିକିରି ମୁଁ ଏଇ କେକ୍ ଟିନ୍ରେ ଦେଉଛି।
ମୁଁ ରେଡ଼ି କରିଦେଇଛି। ଆଉ ଉପରେ ମୁଁ ଏବେ ସଜେଇବା ପାଇଁ କିଛି ବାଦାମ, କାଜୁ, କିସମିସକୁ ନେଇକି ମୁଁ ସଜେଇଦେବି। ଆପଣମାନେ ଜାଣିଥିବେ ଓଡ଼ିଆ ଘର ପାଇଁ ଏଇ ପୋଡ଼ପିଠା ହେଉଛି ସ୍ପେଶିଆଲ ପୋଡ଼ପିଠା। ଆଉ ପୌଷ ମାସରେ ଏଇ ପୋଡ଼ପିଠାକୁ ପୂର୍ଣ୍ଣିମା ଦିନ ବନାହୁଏ। ଓଡ଼ିଆମାନଙ୍କର ଅତି ପ୍ରିୟ ପୋଡ଼ପିଠା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାକୁ ଆପଣମାନେ ଯେକୌଣସି ପରିବାରେ ମଧ୍ୟ ବନେଇ ପାରିବେ, ଯେମିତିକି ଭଣ୍ଡା, ବୋଇତାଳୁ ଏସବୁକୁ ନେଇକି ମଧ୍ୟ ବନେଇ ପାରିବେ, ସୁଜିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ନଡ଼ିଆ ଏକଦମ ସୁନ୍ଦର ଭାବରେ ସଜେଇ ଦେଇଛି। ତାପରେ କାଜୁକୁ ମଧ୍ୟ ମୁଁ ସଜେଇଦେବି, ବାଦାମ ଅଳ୍ପ ସଜେଇଦେବି, କିସମିସ। ଦେଖନ୍ତୁ, ମୁଁ ଏକଦମ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଗୋଟେ କଡ଼େଇ ନେଇଛି, ଏ କଡ଼େଇରେ ଅଳ୍ପ ମୁଁ ଲୁଣ ଦେବି। ଲୁଣ ବଦଳରେ ଆପଣମାନେ ବାଲି ମଧ୍ୟ ୟୁଜ୍ କରିପାରିବେ। ତାପରେ ଆଉ ଉପରେ ଲୁଣ ଉପରେ ମୁଁ ଗୋଟେ ପ୍ଲେଟ୍ଟେ ରଖିଦେଉଛି। ପ୍ଲେଟ୍ ଉପରେ ମୁଁ ଏଇ କେକ୍ ଟିନ୍କୁ ରଖିଦେବି। ଲୁଣ ରଖିଲେ କ'ଣ ହେବ ନା, ଆମର ଏଇ କେକ୍ ଟିନ୍ଟା ପୋଡ଼ିବନି, ତ ପିଠା ବି ତଳ ଆଡ଼ୁ ଠିକ୍ସେ ଭାବରେ ପୋଡ଼ିବ, ଠିକ୍ସେ ସିଝିବ। ଯଦି ଡାଇରେକ୍ଟ ରଖିଦେବା ତାହେଲେ ଉପର ଆଡ଼ୁ ସିଝି ନଥିବ କି ମଝିରେ ସିଝି ନଥିବ, କିନ୍ତୁ ତଳ ଆଡ଼ୁ ପୋଡ଼ିଯାଇଥିବ। ସେଥିପାଇଁ ଲୁଣ ପରେ ଗୋଟେ ପ୍ଲେଟ୍, ପ୍ଲେଟ୍ ପରେ ଆପଣମାନେ କେକ୍ ଟିନ୍ ରଖିପାରିବେ। ଦେଖନ୍ତୁ, ମୁଁ ଏବେ ରଖିଦେଇଛି। ମୁଁ ଏବେ କଭର୍ କରିଦେବି। ତାପରେ ମୁଁ ଏହାକୁ କଭର୍ କରିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ 5 ମିନିଟ୍ ପାଇଁ ହାଇରେ ରଖିବି। ଗରମ ହେଇସାରିଲା ପରେ ମୁଁ ତାକୁ ଲୋ କରିଦେବି। ଏକଦମ 40 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେବି, କାହିଁକିନା ପୋଡ଼ ପିଠା ଏକଦମ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ସିଝିବା ପାଇଁ ଛାଡ଼ିବା। 45 ମିନିଟ୍ ସମୟ ଲାଗିବ। ଚାଲନ୍ତୁ ଏବେ ଦେଖିନେବା ପୋଡ଼ପିଠା ଆମର ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ପୋଡ଼ପିଠା ବି ରେଡ଼ି ହେଇଯାଇଛି। 45 ମିନିଟ୍ ମୁଁ କହିଥିଲି, 45 ମିନିଟ୍ ଭିତରେ କୁକ୍ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ 45 ମିନିଟ୍ ହେଇଯାଇଛି, ଏକଦମ ରେଡ଼ି ହେଇଯାଇଛି ପୋଡ଼ପିଠା। ଏବେ ଦେଖିନେବି ପରଫେକ୍ଟ ଭାବରେ ରେଡ଼ି ହେଇଛି ନା ନାହିଁ। ଗୋଟେ ଛୁରୀ ନେଉଛି, ଛୁରୀ ସାହାଯ୍ୟରେ ମୁଁ ଦେଖିନେବି ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ରେଡ଼ି ହେଇଯାଇଛି, ଏକଦମ ସିଝି ଯାଇଛି। ମୁଁ ଏବେ ବାହାର କରିନେବି। କିଛି ସମୟ ପାଇଁ ଏହାକୁ ଆମେ ଶୀତଳ ହେବା ପାଇଁ ଛାଡ଼ିଦେବା। ଯଦି ଶୀଘ୍ର ଶୀତଳ ହେବା ପାଇଁ ଚାହୁଁଛନ୍ତି, କିଛି ପାତ୍ରରେ ପାଣି ନେବେ, ପାଣି ଉପରେ ଏଇ କେକ୍ ଟିନ୍କୁ ରଖିଦେବେ, ତାହେଲେ ଶୀଘ୍ର ଥଣ୍ଡା ହେଇଯିବ। ଶୀଘ୍ର ଥଣ୍ଡା ହେଇଗଲେ ସେ ପିଠା ଆମର ବାହାରି ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଏବେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି, ଏକଦମ ଏବେ ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଚାରି ରାଉଣ୍ଡ ଏମିତି ଟିକେ ଛଡ଼େଇଦେବେ, ସହଜରେ ବାହାରି ଆସିବ। ଦେଖନ୍ତୁ, ହେଇଯାଇଛି। ପ୍ଲେଟ୍ଟାକୁ ମୁଁ ଏମିତି କଭର୍ କରିନେବି, ଓଲଟେଇ ଦେବି। ଏକଦମ ରେଡ଼ି ହେଇଯାଇଛି ପୋଡ଼ ପିଠା। ଆପଣମାନେ ନିଶ୍ଚିନ୍ତ ଏଇ ପୋଡ଼ପିଠାକୁ ଘରେ ବନେଇକିରି ଖାଆନ୍ତୁ। ଖାଇଲା ପରେ ଆପଣମାନେ ଜାଣିପାରିବେ ପୋଡ଼ପିଠାର ଟେଷ୍ଟ କେମିତି। ଦେବି। ଦେଖନ୍ତୁ, ଏକଦମ ରେଡ଼ି ହେଇଯାଇଛି ପୋଡ଼ପିଠା। ଓଡ଼ିଆମାନଙ୍କର ଅତି ପ୍ରିୟ ପୋଡ଼ପିଠା। ଏହି ପୋଡ଼ପିଠାକୁ ଆମେ ପୌଷ ପୂର୍ଣ୍ଣିମାରେ ତିଆରି କରିଥାଉ। ଆପଣମାନେ ନିଶ୍ଚିନ୍ତ ଏଇ ପିଠାକୁ ଘରେ ବନେଇକିରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ କାଟିକି ଚେକ୍ କରିନେବି ଆମର ପରଫେକ୍ଟ ହେଇଛି ନା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଅଛି ପୋଡ଼ ପିଠା। ଏଇ ପୋଡ଼ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ପସନ୍ଦ କରନ୍ତି। ଆମ ଓଡ଼ିଆ ଘରର ପରମ୍ପରା ଏହି ପୋଡ଼ ପିଠା। ଦେଖନ୍ତୁ ଏକଦମ ପରଫେକ୍ଟ ଭାବରେ ସିଝି ଯାଇଛି। ନିଶ୍ଚିତ ଆପଣମାନେ ଏଇ ପିଠାକୁ ଘରେ ବନେଇକିରି ଟ୍ରାଏ କରନ୍ତୁ, ଟେଷ୍ଟି କରି ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଟେଷ୍ଟି କରିନେବା।